ଜଗତସିଂହପୁର କାନ୍ଦରପୁର ମାଛଗାଁ ରାଜରାସ୍ତାରେ ପଲ୍ଲୀ ଛକ ନିକଟରେ ଦୁର୍ଘଟଣା। ମାଛ ବ୍ୟବସାୟ ଉପରେ ଚଢ଼ିଯାଇଛି ହାଇୱା ଟ୍ରକ୍। ଘଟଣାସ୍ଥଳରେ ହିଁ ଉଡ଼ିଯାଇଛି ବ୍ୟବସାୟୀଙ୍କର ପ୍ରାଣବାୟୁ। ମୃତକ ହେଉଛନ୍ତି ଗୌଡୁଣୀପଡ଼ିଆ ଗାଁର ରତ୍ନାକର ବେହେରା। ସକାଳ ପାଖାପାଖି 5ଟା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଲୁନାରେ ମାଛ ନେଇ ବିକ୍ରି କରିବା ପାଇଁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣାର ସେ ସାମ୍ନା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ହାଇୱା ସହିତ ଚାଳକ ଫେରାର ହୋଇଯାଇଥିବା ବେଳେ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରମାକାନ୍ତ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ସକାଳୁ ସକାଳୁ ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ମାଛ ବ୍ୟବସାୟୀଙ୍କୁ ଧକ୍କା ଦେଇଛି ହାଇୱା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ବା ବାଲି ଛାଡୁଛନ୍ତି ତାଙ୍କ ସେଇପଟରୁ।
କଣ ପୋଲିସ ହାତରେ ସୂଚନା ଲାଗିଲାଣି?
ହଁ, ଦେଖନ୍ତୁ ସୌମ୍ୟା, ଇଏ ଗୋଟେ ସକାଳୁ ସକାଳୁ ଯୋଉ ଗୋଟେ ଦୁଃଖଦ ଘଟଣା ଯେ ଜଗତସିଂହପୁର ଜିଲ୍ଲାର ଯୋଉ ବାଲିକୁଦା ଥାନା ଅଛି, ତା ଅନ୍ତର୍ଗତ ଗୌଡୁଣୀ ପଡିଆ ଗାଁର, କାଂଶ ଗୌଡୁଣୀ ପଡିଆ ଗାଁର ସେ ହେଉଛନ୍ତି ରତ୍ନାକର ବେହେରା, ଯିଏକି ଦୈନନ୍ଦିନ ଭଳି ସେ ମାଛ ବ୍ୟବସାୟ କରନ୍ତି ଏବଂ ଦୈନନ୍ଦିନ ଭଳି ଆଜି ମଧ୍ୟ ଭୋର ପାଖାପାଖି 5ଟା ବେଳୁ ସେ ତାଙ୍କର ଘରୁ ବାହାରିଥିଲେ ମାଛକୁ ନେଇକି ବିଭିନ୍ନ ଗାଁ ଗାଁ ବୁଲିକି ବେପାର କରିବା ପାଇଁ କି ବିକ୍ରି କରିବା ପାଇଁ। ତେବେ ସେ ଘରୁ ବାହାରିବାର କିଛି ବାଟ ଆସିଲା ପରେ ଯୋଉ ପଲ୍ଲୀ ଛକ ରହିଛି, ପଲ୍ଲୀ ଛକ ନିକଟରେ ତାଙ୍କୁ ଏକ ଅଜଣା ହାଇୱା ଧକ୍କା ଦେଇଥିଲା। ଯେମିତିକି ଆମେ କୁହାଯାଇପାରେ ଯେ ଯୋଉ ନାଉଗାଁରୁ ସବୁବେଳେ ଯୋଉ ବାଲି ଚାଲାଣ ହୁଏ ହାଇୱା ମାଧ୍ୟମରେ, ତ ସେଇ ବାଟ ଦେଇ ଶହ ଶହ ହାଇୱା ବିଶେଷ କରି ରାତିରେ ଯାତାୟାତ କରନ୍ତି ଏବଂ ଭୋର ସମୟରେ ସେମାନେ ମଧ୍ୟ ବହୁତ ଅଧିକା ସ୍ପିଡରେ ମଧ୍ୟ ସେମାନେ ଯାତାୟାତ କରନ୍ତି। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଏଇଟା ହଉଛି ସେ ଯୋଉ ଛକ, ସେ ଅଞ୍ଚଳର ଏଇଟା ଗୋଟେ କହିବାକୁ ଗଲେ ପ୍ରଥମ ଘଟଣା। ଏଇ ଯୋଉ ମାଛ ବ୍ୟବସାୟୀ ଆସୁଥିଲେ, ରତ୍ନାକର ଆସୁଥିଲେ, ତାଙ୍କୁ ହାଇୱା ଧକ୍କା ଦେଇଥିଲା ଏବଂ ଯାହା କୁହାଯାଇପାରେ ବିଭତ୍ସ ଭାବେ ଯୋଉ ତାଙ୍କର ମୃତ୍ୟୁ ହେଇଛି, ତାଙ୍କ ଉପରେ ସମ୍ପୂର୍ଣ୍ଣ ହାଇୱା ଚଢିକିରି ସେ ଫେରାର ହେଇଯାଇଛି, ଗାଡି ନେଇ ଡ୍ରାଇଭର ପଳେଇ ଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ରତ୍ନାକରଙ୍କ ମୃତ୍ୟୁ ଘଟିଛି। ଏ ଘଟଣା ପ୍ରଘଟ ହେବା ପରେ ସକାଳୁ ସକାଳୁ ଲୋକମାନେ ଯେତେବେଳେ ଦେଖିଛନ୍ତି, ତ ନିଶ୍ଚିତ ଭାବେ ସେଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ତାଙ୍କର ପରିବାର ସ୍ୱଜନ କୁହନ୍ତୁ ବା ଯୋଉ ସ୍ଥାନୀୟ ଲୋକ କୁହନ୍ତୁ, ସମସ୍ତେ ରୁଣ୍ଡ ହେଇଥିଲେ ଏବଂ ଯୋଉଟା କି ବାଲିକୁଦା ଥାନା ମଧ୍ୟ ଗାଡି ଆସି ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି। କିନ୍ତୁ ହାଇୱାର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିନଥିବା ବେଳେ ଯୋଉ ରତ୍ନାକରଙ୍କର ଯୋଉ ମୃତଦେହ ଅଛି, ତାକୁ ପୋଲିସ ଜବତ କରିଛି ଏବଂ।
ନିହାତି ଭାବରେ ହାଇୱାର କୌଣସି ପ୍ରକାର ପରିଚୟ ମିଳିନାହିଁ, ଅର୍ଥାତ୍ କିଏ ଚଲାଉଥିଲେ, ଗାଡ଼ିଟି କାହାର, ସେ ବାବଦରେ କୌଣସି ଅପଡେଟ୍ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନାହିଁ। ଅନ୍ୟପଟେ ଦେଖିବା, ମୃତକଙ୍କର ପରିବାରବର୍ଗ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
ମୁଁ ଭାବିଲି ଆଉ କିଏ ଅଛି, ଠିଆ ହେଇପଡ଼ିଲି ହେଲା।